ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ସିଂହ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଛଅଟି ସିଂହ ଜଙ୍ଗଲରୁ ଆସନ୍ତି ଏବଂ ଏକ ବସ୍ ଷ୍ଟାଣ୍ଡରେ ବିଶ୍ରାମ ନେଇଥିବା ଏକ ଏ ପଶୁଙ୍କୁ ଆକ୍ରମଣ କରିବା ସହିତ ଶିକାର କରନ୍ତି, ଯାହାର ଭିଡ଼ିଓ ଏବେ ବେଶ୍ ଭାଇରାଲ ହେଉଛି। ଗୁଜରାଟ ଅମରୋଲି ଜିଲ୍ଲାରୁ ଆସିଛି ଏମିତି ଏକ ଘଟଣା। ଅମରୋଲି ମୋରଜର ଗାଁରେ ଥିବା ଏକ ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପରେ ସେଠାରେ ବିଶ୍ରାମ ନେଇଥିବା ଏକ ପଶୁକୁ ଶିକାର କରିଥିଲେ। ଦୀର୍ଘ ସମୟ ଧରି ସିଂହ ଦଳ ଶିକାର କରୁଥିଲେ। ସେହି ବାଟ ଦେଇ ଯାଉଥିବା ଜଣେ କାର୍ ଚାଳକ ଏସବୁ ଦୃଶ୍ୟକୁ ଅତି ସାବଧାନତାର ସହିତ ରେକର୍ଡିଂ କରୁଥିଲେ, ଯାହା ପରେ ଭାଇରାଲ ହୋଇଥିଲା। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଜଙ୍ଗଲରୁ ଆସିଥିବା ଏହି ଛଅଟି ସିଂହ ବିଳମ୍ବିତ ରାତି ଯାଏଁ ସେହି ଅଞ୍ଚଳରେ ବୁଲାବୁଲି କରୁଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ସୁରତର ପ୍ରତିନିଧି ଶୈଲେଶ ଚମ୍ପାନେରିଆ। शैलेश, जानना चाहेंगे, जो अभी यहाँ पे चित्र में देखना मिलता है कि गांव में घुस आए थे, तो क्या आपके पास अधिक जानकारी क्या है? वन विभाग और से क्या क्या पदक्षेप ली गई है?
देखिए, ये जो सौराष्ट्र का जो अमरेली डिस्ट्रिक्ट है, वहाँ का एक छोटा सा गांव है धारी। धारी वो जिला है और वहाँ का एक मोरजर करके गांव है। वहाँ पर शनिवार देर रात को करीब करीब 6 शेरों का दल वहाँ बस स्टैंड के पास पहुंच गया था। तो काफी उसमें वहां से जब एक फोर व्हीलर गाड़ी लेकर एक आदमी जहां से पास प्रसार हो रहा था, तो उस टाइम उन्होंने देखा तो उसका उसने वीडियो बनाया है। पर रात का वक्त था, इसके लिए वहां इंसानों की चहल पहल काफी कम थी। तो ये जो मोरजर गांव है, वहां से जंगल का रास्ता करीब करीब 20 से 25 किलोमीटर की दूरी पर है और वहां से वो लोग यहाँ पर चले आए थे। पर देर रात को जैसे ही वन विभाग को जब उनका पता चला तो उनको धीरे धीरे करके उसको वापस जंगल की ओर मोड़ दिया है और वो जंगल में भी पहुंच गए। पर सबसे बड़ी बात है कि वो यहाँ तक पहुंचे कैसे। तो अभी ये जो बारिश का सीजन चल रही है, तो बारिश के कारण वहां के पूरे जो भी झरने हैं या पानी के जो भी उनके सोर्स है वो काफी भरे हुए पड़े, पर उनको शिकार की काफी दिक्कतें हो रही थी। तो वो शिकार की तलाश में यहाँ से करीब जंगल से करीब 20 से 25 किलोमीटर तक यहाँ पर ये मोरजर गांव के बस स्टैंड तक पहुंच गए थे। वहां उन्होंने एक लोकल जानवर का शिकार भी उन्होंने किया है, वो भी वीडियो में साफ नजर आ रहा है। पर अभी सभी शेरों को वापस जंगल की तरफ मोड़ दिया है
जो लोग हैं उनका क्या कहना है?
देखिए, ये वो जो पूरा इलाका है वो शेरों का इलाका है और वहां पे जो लोग हैं तो वो तो हर बार उनके आमने सामने भी वो हो जाते हैं। पर वो जनरली जो शेर है वो लोगों का शिकार वो नहीं करते हैं और वहां के लोग भी जानते हैं। तो जैसे ही अगर कोई शेर का झुंड या उनका दल अगर शहर की तरफ या गांव में अगर आता भी है तो वो फौरन वो लोग फॉरेस्ट डिपार्टमेंट को उसकी जानकारी देते हैं और फॉरेस्ट डिपार्टमेंट के लोग उनको वापस जंगल की तरफ ले जाकर उसको जंगल में वापस प्रवेश करवा देते हैं।
ओके, बहुत बहुत धन्यवाद शैलेश चंपानेरी, ଆମର ପ୍ରତିନିଧି ସୁରତରୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ପାଖାପାଖି ଛଅଟି ସିଂହ ଗୋଟିଏ ଗାଁକୁ ପଶି ଆସିଥିଲେ ଏବଂ ବସଷ୍ଟାଣ୍ଡ ପାଖରେ ଏକ ପଶୁକୁ ମଧ୍ୟ ଆକ୍ରମଣ କରୁଥିବାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ଏବଂ ସେଠାକାର ଗାଁ ଲୋକଙ୍କର କହିବା କଥା କି ଏଇଟା ନୀତିଦିନିଆ ଘଟଣା, ପାଖାପାଖି ସେଠୁ ଅତି ନିକଟରେ ଜଙ୍ଗଲ ଥିବାରୁ ସିଂହମାନେ ଏଇଭଳି ଭାବରେ ସେଇ ଅଞ୍ଚଳରେ ବିଚରଣ କରନ୍ତି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ବନ୍ୟପ୍ରାଣୀ ସଂରକ୍ଷକ ବିଜୟ କେତନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଚିତ୍ର ଆପଣ ଦେଖୁଛନ୍ତି, ପାଖାପାଖି 5ରୁ 6ଟି ସିଂହ ଗୋଟିଏ ଗାଁକୁ ପଶି ଆସୁଛନ୍ତି ଏବଂ ବସଷ୍ଟାଣ୍ଡ ପାଖରେ ଗୋଟିଏ ଯେଉଁ ପଶୁକୁ ଆକ୍ରମଣ କରୁଛନ୍ତି। ସ୍ଥାନୀୟ ଲୋକଙ୍କର ଅବଶ୍ୟ କହିବା କଥା କି ସେଠାରେ ଏଭଳି ଭାବରେ ବିଚରଣ କରନ୍ତି ସିଂହମାନେ। ତେବେ ଏଇଟା ଗୋଟେ ସାଧାରଣ ଘଟଣା ନା ଏଭଳି ଭାବରେ ଜଙ୍ଗଲରୁ ଆସିବାଟା ନିହାତି ଭାବରେ ବନ ବିଭାଗର ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କ'ଣ କହିବେ?
ଦେଖନ୍ତୁ, ଗୁଜୁରାଟରେ ଯୋଉ ବର୍ତ୍ତମାନ ସିଂହମାନେ ଯୋଉ ରହିଛନ୍ତି ଗିର୍ ନ୍ୟାସନାଲ ପାର୍କରେ, ସେଠି ପ୍ରାୟ ପାଖାପାଖି 500ରୁ ଅଧିକ ସିଂହ ରହିଛନ୍ତି, ଯୋଉମାନଙ୍କ ଭିତରୁ ପ୍ରାୟ 75% ସେମାନେ ଏଇ ଯୋଉ ୱାଇଲ୍ଡ ଲାଇଫ ଉପରେ ବା ଜଙ୍ଗଲ ଭିତରେ ଖାଦ୍ୟ ଅନ୍ୱେଷଣ କରନ୍ତି। ଏଠି ମୁଁ ଯାହା ଶୁଣୁଥିଲି, ଏଇ ଯୋଉ ସେମାନେ ଯୋଉ କିଛି ଅବଶ୍ୟ ଏଇ ଯୋଉ 500ରୁ ଅଧିକା ଯୋଉ ଅଛନ୍ତି, କିଛି ପାଖାପାଖି ଆଉ 100-150 ଯୋଉମାନେ ବାହାର ଏରିଆରେ ଟିକେ ରହିଛନ୍ତି, ପ୍ରୋଟେକ୍ଟେଡ ଏରିଆ ବାହାରେ ଭାବନଗର, ଆମରେଲି ଏସବୁ ଏରିଆରେ ରହିଛନ୍ତି। ସେମାନେ ଯେହେତୁ ଗାଁ ଗୁଡିକ ପାଖ, ବେଳେ ବେଳେ ଗାଁ ଭିତରକୁ ବି ପଶିଯାଆନ୍ତି। କିଛି ସେମାନେ ଯୋଉ ଖାଦ୍ୟ ଅନ୍ୱେଷଣ ପଶିଯାଆନ୍ତି। ଏହା ଅର୍ଥ ନୁହେଁ ଯେ ଜଙ୍ଗଲରେ ସେମାନେ ଖାଦ୍ୟ ପାଉନାହାନ୍ତି, ଅନ୍ୱେଷଣ ପଶି ଯାଉଛନ୍ତି। ଏଇଟା ଗୋଟେ ହାବିଟ ବି ହେଇଯାଏ ସେମାନଙ୍କର ବେଳେ ବେଳେ। ଆଉ ଅଧିକାଂଶ ଦେଖାଯାଏ ଯେ ମୋଷ୍ଟଲି ଯୋଉମାନେ ଗାଁ ଭିତରକୁ ପଶନ୍ତି, ଦଳ ହେଇକି ତ ପ୍ରାୟ ପଶନ୍ତି, କାରଣ ସେମାନେ ଦଳବଦ୍ଧ ଭାବେ ରହନ୍ତି, 5-6ଟି ହେଲା।
ସେମାନେ ଏଇ ଯୋଉ ପ୍ରାୟ ଯୋଉ ଘରୋଇ ବା ଗାଁର ଯୋଉ ଜୀବଜନ୍ତୁ ଅଛନ୍ତି, ତଦକି ଏଇ କେସରେ ହେଲା ବା ଅନ୍ୟ କଣ ହେଲା, ସେମାନଙ୍କ ଭିତରୁ ପ୍ରାୟ ଅନେକ କ୍ୱଚିତ ସେମାନେ କିଲ୍ କରିଥାନ୍ତି, 20% କିଲ୍ କରିଥାନ୍ତି।
ହୁଁ ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ବିପଦ କୋଉଠି ନା କୋଉଠି ଲୋକମାନଙ୍କ ପ୍ରତି ରହୁଛି କି ନାହିଁ ଏଭଳି ଭାବରେ ଯେତେବେଳେ ଜନବସତି ମୁହାଁ ହେଉଛନ୍ତି ଏଇ ସିଂହମାନେ?
ଏପର୍ଯ୍ୟନ୍ତ ସେମାନେ ମନୁଷ୍ୟମାନଙ୍କୁ ସହଜରେ ଆକ୍ରମଣ କରନ୍ତି ନାହିଁ, କିନ୍ତୁ ସାଧାରଣତଃ ଯୋଉ ପଳେଇ ଯାଆନ୍ତି ସେଠି ଯେହେତୁ ଗୋଟେ ଭଲ ସୁସମ୍ପର୍କ ରହିଛି ଲୋକମାନଙ୍କ ଭିତରେ ଏବଂ ଜଙ୍ଗଲ ବିଭାଗ ଭିତରେ, ସେମାନେ ସାଙ୍ଗେ ସାଙ୍ଗେ ବନ ବିଭାଗ ଖବର ଦିଅନ୍ତି ଏବଂ ସେମାନଙ୍କୁ ଅଡେଇ ନେଇ ଆସନ୍ତି।
ହୁଁ ହୁଁ ହୁଁ
କାରଣ ଏଇ ପଶୁ ଏମାନେ ଏତେ ସଂଘବଦ୍ଧ ଯେ ତାକୁ ଅଡେଇକି ବି ଜଙ୍ଗଲକୁ ସହଜରେ ନିଆଯାଇପାରେ, ସେଥିପାଇଁ କୌଣସି ପ୍ରତିବନ୍ଧକ ହୁଏ ନାହିଁ।
ହୁଁ ଓକେ ଓକେ
କିନ୍ତୁ କ୍ୱଚିତ କେସରେ ଯେହେତୁ ସେମାନେ ଖାଦ୍ୟ ଯେମିତି କହିଲେ ସେ ବର୍ଷା ହେଇଗଲା, ତେଣୁ ହେଲା ଫଳରେ ସେ ଖାଦ୍ୟ ଶିକାର କରିପାରିଲେନି, ତେଣୁ ବାହାରକୁ ଚାଲି ଆସିଲେ। ଏମିତି ଅନେକ କେସରେ ମଧ୍ୟ ସେମାନେ ବାହାରକୁ ଚାଲିଯାଆନ୍ତି, ଯୋଉମାନେ ପେରିଫେରିରେ ରହନ୍ତି, ଯୋଉଠି ପାଖରେ ଗାଁ ଗୁଡିକ ରହିଛି ଏବଂ ଗାଁରେ କିଛି ଜୀବଜନ୍ତୁ ଅଛନ୍ତି ଯାହାଙ୍କ ଉପରେ ସେମାନେ ଆକ୍ରମଣ କରିଥାନ୍ତି। ଅନେକ ସମୟରେ ସେମାନେ ଯୋଉ ମଲା ଫୋପାଡ଼ି ଦିଆଯାଇଥିବା ଜୀବଜନ୍ତୁ ଖାଇଥାନ୍ତି, ସିଧା କିଲ୍ କରିକି ବି ଖାଆନ୍ତିନି। ତେଣୁ ଦେଖାଯାଏ ଏ ଦୃଷ୍ଟିରୁ ଗାଁର ଲୋକମାନଙ୍କ ଭିତରେ ଯଦିଓ ଭୟ ରହିବ ସିଂହ ପଶି ଆସିଲେ, କିନ୍ତୁ ଯେହେତୁ ଯିଏ ଗିର୍ ଫରେଷ୍ଟ ଭିତରେ ଆମେ ଦେଖିଛନ୍ତି ଅଧିକାଂଶ ଟୁରିଷ୍ଟ ଗଲାବେଳକୁ ବି ତାଙ୍କ ଗାଡି ପାଖକୁ ଆସିକି ସିଂହମାନେ ଘେରି ଯାଆନ୍ତି, ସେମାନେ ଏତେ ଆକ୍ରାମକ।
ହୁଁ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ବନ୍ୟପ୍ରାଣୀ ସଂରକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏହି ଚିତ୍ରକୁ ନେଇକି, ଯାହା ଗୁଜରାଟର ଅମରୋଲିରେ ଆସୁଛି। 6ଟି ସିଂହ ଗୋଟେ ଗାଁର ବସଷ୍ଟାଣ୍ଡ ନିକଟକୁ ପଶି ଆସିଥିଲେ, ସେଠାରେ ଗୋଟେ ପଶୁକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ତାପରେ ବନ ବିଭାଗ କର୍ମଚାରୀ ଆସି ତାଙ୍କୁ ଘଉଡ଼େଇକି ଜଙ୍ଗଲ ଭିତରକୁ ପୁଣି ଥରେ ନେଇଯାଇଥିଲେ, ଯେଉଁ ଭିଡ଼ିଓ ଏବେ ଭାଇରାଲ ହେଉଛି।